ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଚିରନିଦ୍ରାରେ ଅଭିନେତା ଉତ୍ତମ ମହାନ୍ତି। ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଉତ୍ତମ ମହାନ୍ତି ଆଉ ଏ ଦୁନିଆରେ ନାହାନ୍ତି। ମାତ୍ର 67 ବର୍ଷ ବୟସରେ ସେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି। ରିପୋର୍ଟ ମୁତାବକ, ଦିଲ୍ଲୀର ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ତାଙ୍କର ଦୀର୍ଘଦିନ ହେବ ଚିକିତ୍ସା ଚାଲିଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା କାରଣରୁ ତାଙ୍କୁ ଏୟାରଲିଫ୍ଟ ଜରିଆରେ ଦିଲ୍ଲୀକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଦୁଃଖଦାୟକ ଖବର ଆସି ପହଞ୍ଚିଛି, ଉତ୍ତମ ମହାନ୍ତି ଗତକାଲି ରାତ୍ରି 11ଟା ସମୟରେ ପରଲୋକ ଘଟିଛି ତାଙ୍କର। ଏନେଇ ପୁଅ ବାବୁସାନ ମହାନ୍ତି ସୂଚନା ଦେଇଛନ୍ତି। ମାତ୍ର 67 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଅଭିନେତା ତଥା ସୁପରଷ୍ଟାର ଉତ୍ତମ ମହାନ୍ତି। ହେଲେ ସେ ଆଉ ଏ ଦୁନିଆରେ ନାହାନ୍ତି। ସରିଲା ଉତ୍ତମଙ୍କର ଯୁଗ। ଜୀବନ ଯୁଦ୍ଧରେ ହାରିଗଲେ ଦଣ୍ଡା ବାଳୁଙ୍ଗା। ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଦୁଃଖଦାୟକ ଖବର ସାରା ଓଡ଼ିଶାରେ, ଯେଉଁଥିପାଇଁ ଶୋକ ଲହରୀ ଖେଳିଯାଇଛି। ପୁଅ ଉତ୍ତମ ମହାନ୍ତିଙ୍କର ପୁଅ ବାବୁସାନ ମହାନ୍ତି ନିଜେ ସମସ୍ତଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଦିଲ୍ଲୀରେ ଚାଲିଥିଲା ଚିକିତ୍ସା, ଆଉ ସରିଲା ଉତ୍ତମଙ୍କର ଯୁଗ। ଚିରନିଦ୍ରାରେ ଶୋଇପଡ଼ିଲେ ଓଡ଼ିଶାର ପ୍ରଥମ ସୁପରଷ୍ଟାର। ଓଡ଼ିଶାର ସୁପରଷ୍ଟାର ଉତ୍ତମ ମହାନ୍ତି ଆଜି ଆଉ ଏ ଗହଣରେ ନାହାନ୍ତି। ଆରପାରିରେ ସ୍ୱପ୍ନର ନାୟକ ଉତ୍ତମ ମହାନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଦୁଃଖଦାୟକ ଖବର ଆସି ପହଞ୍ଚିଛି ଏବଂ ଯାହା ସୂଚନା ରହିଛି କି ସେ ବହୁତ ଜଲ୍ଦି ଓଡ଼ିଶା ଫେରିବେ। ଓଡ଼ିଶାର ତାଙ୍କର ଜନ୍ମଭୂମିରେ ତାଙ୍କର ଶେଷକୃତ୍ୟ ସମାପ୍ତ କରାଯିବ, ଏନେଇ ମଧ୍ୟ ସୂଚନା ଦେଇଛନ୍ତି ନିଜେ ପୁଅ ବାବୁସାନ ମହାନ୍ତି।